ଶନିବାର ସନ୍ଧ୍ୟାରେ ମହାନଦୀରେ ଆସିପାରେ ମଧ୍ୟମ ଧରଣର ବନ୍ୟା। କଟକ, ପୁରୀ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ପ୍ରଶାସନକୁ ସତର୍କ କଲେ ସରକାର। ମୁଣ୍ଡୁଳିରେ ପ୍ରବାହିତ ହେବ 8 ଲକ୍ଷ କ୍ୟୁସେକ୍ ଜଳ। ଉପକୂଳ ଓଡ଼ିଶାରେ ଓଡ୍ରାଫ, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀ ମୁତୟନ। କ୍ଷେପଣାସ୍ତ୍ର ଘାଟିରୁ ଗୋପନୀୟ ତଥ୍ୟ ଚୋରି ମାମଲାରେ ଆଉ ଜଣେ ଗିରଫ। ସେପଟେ ବାଲେଶ୍ୱରରେ ପହଞ୍ଚିଲା ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି। ଘଟଣାରେ ଆସୁଛି ନୂଆ ନୂଆ ତଥ୍ୟ। ବିଦେଶରୁ ଆସୁଥିଲା ଟଙ୍କା, ଅଭିଯୁକ୍ତ ସହ ଅଶ୍ଳୀଳ ଭିଡିଓ ଚାଟ୍ କରୁଥିଲେ ପାକିସ୍ତାନୀ ମହିଳା। କମିବ କି ପେଟ୍ରୋଲ ଓ ଡିଜେଲ ଦର? ଶୁକ୍ରବାର ବସୁଛି ଜିଏସଟି କାଉନସିଲର ବୈଠକ। ତେଲକୁ ଜିଏସଟି ଅଧୀନରେ ଆଣିବାକୁ ଆସିପାରେ ପ୍ରସ୍ତାବ। ପାରିତ ହେଲେ 75 ଟଙ୍କାକୁ କମିପାରେ ପେଟ୍ରୋଲ ଦର। କରୋନାକୁ ନେଇ ପୁଣି ସତର୍କ କରାଇଲେ କେନ୍ଦ୍ର ସରକାର। ପାର୍ବଣରେ ସଚେତନ ନହେଲେ ପୁଣି ବିଗିଡ଼ିପାରେ ସ୍ଥିତି। ଅକ୍ଟୋବର ନଭେମ୍ବରରେ ଦେଶରେ ବଢ଼ିପାରେ ସଂକ୍ରମଣ। ଟି20 କ୍ୟାପ୍ଟେନ୍ ପଦ ଛାଡ଼ିବେ କୋହଲି। ବିଶ୍ୱକପ୍ ପରେ ଆଉ ରହିବେ ନାହିଁ ଅଧିନାୟକ। ଟ୍ୱିଟ୍ କରି ଜଣାଇଲେ ବିରାଟ। ସୌରଭ ଗାଙ୍ଗୁଲି ଓ ଜୟ ଶାହଙ୍କ ଆଲୋଚନା ପରେ ନେଲେ ନିଷ୍ପତ୍ତି। କହିଲେ ଦିନିକିଆ ଓ ଟେଷ୍ଟ କ୍ରିକେଟରେ କରିବେ ଅଧିକ ଫୋକସ୍। ନିଜେ ନିଜର ଅପହରଣ କରି ଗିରଫ ହେଲେ ଡେଲିଭରି ବୟ ପତିତ ପାବନ। ପ୍ରେମିକା ସହ ମଧ୍ୟପ୍ରଦେଶରୁ ଓଡ଼ିଶା ଆଣିଲା ପୋଲିସ। ଅଧିକାର ଦାବି କଲେ ଉଭୟ ସ୍ତ୍ରୀ ଓ ପ୍ରେମିକା। ଏବଂ ପୁରୀ ଏମାର ମଠର ମାଟି ତଳେ ରହିଛି କି ଗୁପ୍ତଧନ? ମେଟାଲ ଡିଟେକ୍ଟର ଜରିଆରେ ଯାଞ୍ଚ କଲା ଏଏସ୍ଆଇର ସ୍ୱତନ୍ତ୍ର ଟିମ୍। ଦୁଇ ପର୍ଯ୍ୟାୟରେ ସୁନା ଓ ରୂପା ଇଟା ମିଳିଥିବାରୁ ଚର୍ଚ୍ଚାରେ ରହିଆସିଛି ମଠ। ଶନିବାର ସନ୍ଧ୍ୟାରେ ମହାନଦୀରେ ଆସିବ ମଧ୍ୟମ ଧରଣର ବନ୍ୟା। ଏସ୍ଆରସିଙ୍କ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଚାରି ଜିଲ୍ଲା ଅର୍ଥାତ୍ ପୁରୀ, କଟକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ତଳିଆ ଅଞ୍ଚଳରେ ପାଣି ପଶିଯିବ। ସରକାରୀ ସ୍ତରରେ ମୁକାବିଲା ପାଇଁ ପଦକ୍ଷେପ ବି ନିଆଯାଇଛି। ଓଡ୍ରାଫ, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ଟିମ୍କୁ ନିୟୋଜିତ କରାଯାଇ ସ୍ଥିତି ଉପରେ ସତର୍କ ଦୃଷ୍ଟି ରଖିଛନ୍ତି ରାଜ୍ୟ ସରକାର।
ଫୁଲୁଛି ମହାନଦୀ। ଶନିବାର ସନ୍ଧ୍ୟାରେ ବନ୍ୟା। ହୀରାକୁଦରେ ଅଧିକ ଗେଟ୍ ଖୋଲାଯିବା ପରେ ଉଛୁଳୁଛି ମହାନଦୀ। ହୀରାକୁଦରୁ ଛଡ଼ାଯାଇଥିବା ପାଣି ପହଞ୍ଚିବା ପରେ ଜଳସ୍ତର ଆହୁରି ବଢ଼ିବ। ଶନିବାର ସକାଳ ସୁଦ୍ଧା ମୁଣ୍ଡୁଳି ନିକଟରେ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବାର ସମ୍ଭାବନା ରହିଛି। ଜଳସ୍ତର ବଢ଼ିବା ଯୋଗୁଁ ଶନିବାର ସନ୍ଧ୍ୟାରେ ମହାନଦୀ ଓ ଏହାର ଶାଖା ନଦୀରେ ନିମ୍ନ ମଧ୍ୟମ ଧରଣର ବନ୍ୟା ଆଶଙ୍କା ରହିଛି।
ଶନିବାର ଦିନ ସନ୍ଧ୍ୟା ରାତି ବେଳକୁ ସେଇ ପିକ୍ ଫ୍ଲଡ଼୍ଟା ପାସ୍ କରିବ। ସେଥିପାଇଁ ଜିଲ୍ଲା ପ୍ରଶାସନକୁ ସତର୍କ କରାହେଇଛି। ଅବଶ୍ୟ 8 ଲକ୍ଷ କ୍ୟୁସେକ୍ ଜଳରେ ଲୋ ମିଡ଼ିୟମ୍ ଫ୍ଲଡ଼୍ ଗୋଟିଏ ପାସ୍ କରିବ ନଦୀ ଭିତରେ।
ପ୍ରଭାବିତ ହେବ 4 ଜିଲ୍ଲା। ତଳିଆ ଅଞ୍ଚଳକୁ ବେଶୀ ବିପଦ। ମହାନଦୀରେ ଆସୁଥିବା ବନ୍ୟା ନିମ୍ନ ମଧ୍ୟମ ଧରଣର ହେବ ବୋଲି କୁହାଯାଉଥିଲେ ବି ଅବବାହିକାରେ ଥିବା କଟକ, ପୁରୀ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର 4 ଜିଲ୍ଲାକୁ ସତର୍କ କରିଛନ୍ତି ସରକାର। ଏହି 4 ଜିଲ୍ଲା ଦେଇ ମହାନଦୀ ଓ ତାର ଶାଖା ନଦୀ ପ୍ରବାହିତ ହେଉଛନ୍ତି। ଜଳସ୍ତର ବଢ଼ିଲେ ପ୍ରବାହିତ ହେଉଥିବା ଏସବୁ ନଦୀ ଅବବାହିକାରେ ଥିବା 4 ଜିଲ୍ଲାର ତଳିଆ ଅଞ୍ଚଳରେ ବନ୍ୟା ହେବା ଆଶଙ୍କା ରହିଛି।
ମୁଣ୍ଡୁଳି ପାଖରେ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବାର ସମ୍ଭାବନା ଅଛି ଶନିବାର ସକାଳରୁ ମଧ୍ୟାହ୍ନ ସୁଦ୍ଧା, ଏବଂ ତାର ଏଫେକ୍ଟ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଏବଂ ପୁରୀ ଜିଲ୍ଲାରେ ଶନିବାର ସନ୍ଧ୍ୟାଠାରୁ ଅନୁଭୂତ ହେବ।
ମୁକାବିଲା ପାଇଁ ପ୍ରସ୍ତୁତି, ଓଡ୍ରାଫ, ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ ମୁତୟନ। ସମ୍ଭାବ୍ୟ ବନ୍ୟା ମୁକାବିଲା ପାଇଁ ପ୍ରସ୍ତୁତିକୁ ଜୋରଦାର କରିଛନ୍ତି ରାଜ୍ୟ ସରକାର। ସତର୍କ ରହିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଉପକୂଳ ଜିଲ୍ଲାଗୁଡ଼ିକରେ ଓଡ୍ରାଫ, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀକୁ ମୁତୟନ କରାଯାଇଛି। ସେହିପରି ଜଳସମ୍ପଦ ବିଭାଗ କର୍ମଚାରୀଙ୍କୁ ସଜାଗ ରହିବାକୁ କୁହାଯାଇଛି।
ଯାହା ବି ପାଣି ଆସିବ, ମୁଣ୍ଡୁଳିରେ ସ୍ଥିତି ଆଦୌ ଉଦ୍ବେଗଜନକ ନୁହେଁ। ଆପଣ ଦେଖୁଛନ୍ତି ମୁଣ୍ଡୁଳିରେ ପାଣି ଚାଲିଛି। ଆମେ ଖୁବ୍ ବେଶୀ ହେଲେ ଆଜି 6 ଲକ୍ଷ ଖଣ୍ଡେ ପାଣି ଯିବ, କାଲି ବି ଆପାତତଃ ସେଇଭଳି ଯିବ ପାଣି। ସୋ ଏଇ ଯେଉଁ 6 ଲକ୍ଷ, ଇଏ ଛୋଟ ଧରଣର ବନ୍ୟା ନଦୀ ଭିତରେ ରହିବ, କିଛି ଅସୁବିଧା କରିବ ନାହିଁ ମହାନଦୀରେ।
ବନ୍ୟା ଆଶଙ୍କା ଭିତରେ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ଭୟ ବଢ଼ାଇଛି। କାରଣ 18 ତାରିଖରେ ଏହା ଲଘୁଚାପରେ ପରିଣତ ହେବା ସହ 19-20 ବେଳକୁ ଉପକୂଳ, ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ବର୍ଷା କରାଇବାର ସମ୍ଭାବନା ରହିଛି। ସେହିପରି ଛତିଶଗଡ଼ରେ ମଧ୍ୟ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ, ଯାହାକି ବନ୍ୟା ଆଶଙ୍କାକୁ ଆହୁରି ବଢ଼ାଇ ଦେଇଛି।
ଆମର ଡେ 3 ରୁ ବର୍ଷାର ପରିମାଣ ବୃଦ୍ଧି ହେବ, ଯେଉଁଟାକି 18 ତାରିଖ ଠାରୁ ଆମର କେତେକ ଜିଲ୍ଲା ପାଇଁ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକରେ 18, 19 ତାରିଖରେ ଆପଣଙ୍କର ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା, ଦକ୍ଷିଣ ଓଡ଼ିଶାରେ ପୁରୀ ଏବଂ ଆପଣଙ୍କର ରହୁଛି ଖୋର୍ଦ୍ଧା, ତା ଛଡ଼ା ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି।
ସେହିପରି ଆସନ୍ତା 20ରେ ପୂର୍ଣ୍ଣିମା ଥିବାରୁ ସମୁଦ୍ର ଜୁଆରିଆ ରହିବ। ନଦୀରୁ ଜଳ ନିଷ୍କାସନ ହେବାରେ ଅସୁବିଧା ରହିବ, ଯାହାଫଳରେ ନଦୀର ଜଳସ୍ତର ଆହୁରି ବଢ଼ିବାର ଆଶଙ୍କା ରହିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ମୌସୁମୀ ମହାନ୍ତି, କଟକରୁ ଶକ୍ତିରଞ୍ଜନ ବେହେରା ଓ ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବନ୍ୟା ଆଶଙ୍କା ପରେ ମହାନଦୀ ତଳି ଅଞ୍ଚଳ ପାଇଁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ଯଦି ଉପକୂଳ ଓଡ଼ିଶାରେ ବନ୍ୟା ଆସେ ତେବେ ଉଦ୍ଧାର କାର୍ଯ୍ୟ ଯେପରି ସୁଚାରୁ ରୂପରେ ଚାଲିବ ସେଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ଓଡ୍ରାଫ୍ ଟିମ୍କୁ ପଠାଯାଉଛି। କଟକ ଅଭିମୁଖେ ଯାତ୍ରା କରିଛି କୋରାପୁଟରେ ନିୟୋଜିତ ଓଡ୍ରାଫ୍ ଟିମ୍। ତେବେ power boat, floor boat, life jacket, first aid kit, branch cutter ଓ ମୋଟର ଚାଳିତ କରତ ଆଦି ଉଦ୍ଧାର କାର୍ଯ୍ୟରେ ଲାଗୁଥିବା ଉପକରଣ ସହ ଆସୁଛି ଓଡ୍ରାଫ୍ର ଏହି ଟିମ୍। ଲଘୁଚାପ ଜନିତ ଲଗାଣ ବର୍ଷା କମିଛି, ହେଲେ ଲୋକଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଲଗାଣ ବର୍ଷାକୁ 5 ଦିନ ବିତିବା ପରେ ବି ଅସ୍ତରଙ୍ଗ ବ୍ଲକର ଲୋକେ ଜଳବନ୍ଦୀ ଜୀବନ କାଟୁଛନ୍ତି। ରଘୁନାଥପୁର ଗାଁ ଦାଣ୍ଡରେ ଆଣ୍ଠୁଏ ଉଚ୍ଚର ପାଣି ବହୁଥିବା ବେଳେ ବିଲରେ ଜମିଛି ଛାତିଏ ଉଚ୍ଚର ପାଣି। ସ୍ଥିତି ଏମିତି ହୋଇଛି ଯେ ଲୋକେ କଦଳୀ ପାଟୁଙ୍ଗା ଭେଳାରେ ଯିବା ଆସିବା କରୁଛନ୍ତି। ବର୍ଷା ଜଳ ଜମିଥିବାରୁ ଧାନ, ପାନ, ମୀନ ସବୁ ବୁଡ଼ିଗଲାଣି। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ ବନ୍ୟା ସ୍ଥିତି ଲୋକଙ୍କ ଜୀବନକୁ ଦୁର୍ବିସହ କରି ପକାଇଛି। ପଟ୍ଟାମୁଣ୍ଡାଇ ବ୍ଲକର 13ଟି ପଞ୍ଚାୟତ ପାଣି ଘେରରେ ରହିଛି। ତେବେ ଧୋୟା ଅଞ୍ଚଳରେ ଓଡ୍ରାଫ୍ ଟିମ୍ ନିୟୋଜିତ ହୋଇଛନ୍ତି। ପ୍ରଶାସନ ତରଫରୁ ବନ୍ୟା ବିପନ୍ନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଛି। ଅମୃତମଣୋହି ଛକ ନିକଟରେ ପୋଲ ଭାସିଯାଇ 20 ଫୁଟର ଘାଇ ସୃଷ୍ଟି ହୋଇଛି। ସେହିପରି ଭଦ୍ରକରେ ବୈତରଣୀ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଫଳରେ ଭଣ୍ଡାରୀପୋଖରୀ ବ୍ଲକର 6ଟି ପଞ୍ଚାୟତ ଓ ଧାମନଗର ବ୍ଲକର 8ଟି ପଞ୍ଚାୟତ ଅଧିକ ପ୍ରଭାବିତ ହୋଇଛି। ଉଭୟ ବ୍ଲକର 10ରୁ ଅଧିକ ଗାଁ ଜଳବନ୍ଦୀ ହୋଇ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ କେଉଁ ତଥ୍ୟ ଶତ୍ରୁ ରାଷ୍ଟ୍ର ହାତକୁ ଯାଇଛି ତାର ତଦନ୍ତ ପାଇଁ ବାଲେଶ୍ୱରରେ ପହଞ୍ଚିଛି ଏନ୍ଆଇଏର ଏକ ସ୍ୱତନ୍ତ୍ର ଟିମ୍। କ୍ରାଇମବ୍ରାଞ୍ଚ ମାମଲାର ଅନୁଧ୍ୟାନ କରୁଥିବା ବେଳେ ଏବେ ଏନ୍ଆଇଏ ବି ଖୋଜିବ ଘଟଣାରେ ଆଉ କିଏ ସାମିଲ ଅଛି। ଏହାରି ଭିତରେ ଆଉ ଜଣେ ଡ୍ରାଇଭର ଗୁପ୍ତଚରୀ ମାମଲାରେ ଗିରଫ ହୋଇଛି।
ଚାନ୍ଦିପୁର ଘାଟି ତଥ୍ୟ ଚୋରି ମାମଲାର ମାଷ୍ଟରମାଇଣ୍ଡ କିଏ? ତଦନ୍ତ ପାଇଁ ବାଲେଶ୍ୱରରେ ପହଞ୍ଚିଲା ଏନ୍ଆଇଏ। ପ୍ରତିରକ୍ଷା ସଂକ୍ରାନ୍ତୀୟ ତଥ୍ୟ ଚୋରିର ମୂଳ କେଉଁ ଯାଏଁ ବ୍ୟାପିଛି, କେଉଁ କେଉଁ ତଥ୍ୟ ଶତ୍ରୁ ପାଖରେ ପହଞ୍ଚିଛି, ପୁରା ଯୋଜନା କ'ଣ ଥିଲା, ଆଉ କିଏ କିଏ ମାମଲା ସହ ଜଡ଼ିତ ଅଛନ୍ତି ଜାଣିବା ପାଇଁ ବାଲେଶ୍ୱରରେ ପହଞ୍ଚିଛି ଆତଙ୍କବାଦୀ ଲିଙ୍କ ଥିବା ଅପରାଧର ତଦନ୍ତ କରୁଥିବା ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ବା ଏନ୍ଆଇଏ। ଦୁଇ ଜଣ ଅଧିକାରୀ ବାଲେଶ୍ୱରରେ ପହଞ୍ଚି ପୁରା ଘଟଣାକୁ ଅନୁଧ୍ୟାନ କରୁଛନ୍ତି। ଚାନ୍ଦିପୁର ତଥ୍ୟ ଚୋରି ମାମଲାରେ ଆଉ ଜଣେ ଗିରଫ। ଡ୍ରାଇଭର ସଚିନ ଛେଟାଙ୍କୁ ଧରିଲା ପୁଲିସ। ସଚିନ ଛେଟା ଏହି ବ୍ୟକ୍ତିଙ୍କ ନାଁରେ ବି ଲାଗିଛି ଦେଶଦ୍ରୋହ ଭଳି ସଙ୍ଗୀନ ଅଭିଯୋଗର ଟ୍ୟାଗ। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରେ ଡ୍ରାଇଭର ଭାବରେ କାମ କରୁଥିଲେ, ହେଲେ ଟଙ୍କା ଓ ପାକିସ୍ତାନୀ ଯୁବତୀର ମାୟାଜାଲରେ ପଡ଼ି ଗୁପ୍ତଚର ସାଜିଥିଲେ। ଶତ୍ରୁ ରାଷ୍ଟ୍ରକୁ ଟେକି ଦେଉଥିଲେ ସୁରକ୍ଷା ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ବସନ୍ତ ବେହେରା, ହେମନ୍ତ ମିସ୍ତ୍ରୀ, ତାପସ ନାୟକ, ଶେଖ ମୁସାଫିର ପରେ ପଞ୍ଚମ ଅଭିଯୁକ୍ତ ଭାବରେ ଗିରଫ ହୋଇଛି ସଚିନ।
ଆଚ୍ଛା, ଆପଣଙ୍କ ଉପରେ ଯେଉଁ ଆରୋପ ଲଗା ହେଇଛି, ଆପଣ ସେ ବିଷୟରେ କିଛି କହିବେ କି?
मैडम, मेरा आरोप बिल्कुल गलत है।
ଆରୋପ गलत है।
वो गलत है।
ତଦନ୍ତ ଯେତିକି ଆଗକୁ ବଢୁଛି ସେତିକି ରହସ୍ୟମୟ ହୋଇଉଠୁଛି ଗୁପ୍ତଚରୀର ଏହି କାହାଣୀ। ଘଟଣାର ତଦନ୍ତ କରୁଥିବା ଜଣେ ଅଧିକାରୀଙ୍କ ସୂଚନା ଅନୁସାରେ କ୍ଷେପଣାସ୍ତ୍ର ଘାଟି କ୍ୟାମ୍ପସରେ ଥିବା ଷ୍ଟେଟ୍ ବ୍ୟାଙ୍କରେ ଅଭିଯୁକ୍ତଙ୍କ ଆକାଉଣ୍ଟ ମାଧ୍ୟମରେ ବିଦେଶରୁ ହୋଇଛି ଟଙ୍କା କାରବାର। ପୁରା ଘଟଣାରେ ଅଭିଯୁକ୍ତ ବସନ୍ତ ବେହେରା ଉପରେ ସବୁଠୁ ଅଧିକ ସନ୍ଦେହ କରୁଛି ପୁଲିସ। ପାକିସ୍ତାନୀ ମହିଳାଙ୍କ ସହ ହ୍ୱାଟ୍ସଆପ୍ରେ କରୁଥିଲା ଭିଡିଓ କଲିଂ ଓ ଚାଟ୍, ଏପରିକି ଅଶ୍ଳୀଳ ଭିଡିଓ ଚାଟ୍ ବି ଦୁହିଁଙ୍କ ମଧ୍ୟରେ ହେଉଥିଲା। ବସନ୍ତ ମାଧ୍ୟମରେ ଅନ୍ୟ ଅଭିଯୁକ୍ତଙ୍କ ସହ ଯୋଡ଼ି ହୋଇଥିଲେ ଏହି ରହସ୍ୟମୟୀ ମହିଳା। ମହିଳା ଜଣଙ୍କୁ ଓଡ଼ିଶା ଆସିବାକୁ ଡାକିଥିଲେ ବସନ୍ତ।
ଦେଶର ସୁରକ୍ଷା, ସଂହତି, ଏକତା ଉପରେ ଯେତେବେଳେ ଆଞ୍ଚ ଆସୁଛି, ଏଇ କେସ୍କୁ ଗୁରୁତ୍ୱ ନେଇ କ୍ରାଇମବ୍ରାଞ୍ଚକୁ ଦିଆହେଇଛି। ଆମେ ଆସିଛୁ ତଦନ୍ତ କରିବାକୁ।
ଏବେ କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ ଆରମ୍ଭ କରିଛି। ସେପଟେ ଏନ୍ଆଇଏ ଅଧିକାରୀ ବି ପହଞ୍ଚିଗଲେଣି। ଏହି ଘଟଣାକୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଗୁରୁତ୍ୱର ସହ ନେଇଥିବା ଜଣାପଡ଼ିଛି। ସୋରରୁ ପ୍ରମୋଦ ଦାସ ଓ ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ତଥ୍ୟ ଚୋରି ମାମଲାରେ ମୋଟ 5 ଜଣଙ୍କୁ ଗିରଫ କରାଯାଇଛି। ହେଲେ ଅଭିଯୁକ୍ତ ବସନ୍ତ ବେହେରା ହିଁ ପାକିସ୍ତାନୀ ମହିଳାଙ୍କ ସହ ସମ୍ପର୍କରେ ଥିଲେ। ସେ ହିଁ ଅନ୍ୟ ଅଭିଯୁକ୍ତମାନଙ୍କୁ ସମ୍ପୃକ୍ତ ମହିଳାଙ୍କ ସହ ଯୋଡ଼ିଥିବା କୁହାଯାଉଛି। ତେବେ ବାଲେଶ୍ୱର ଝାମ୍ପୁରାରେ ବସନ୍ତଙ୍କ ଘରର ସ୍ଥିତି ପୁରା ଦୟନୀୟ। ବସନ୍ତ ବେହେରାଙ୍କ ପତ୍ନୀ ପ୍ରଶ୍ନ କରିଛନ୍ତି, ଯଦି ଟଙ୍କା ସେମାନଙ୍କ ପାଖରେ ଅଛି ତେବେ ଏପରି ଭାବରେ ସେମାନେ କାହିଁକି ରହୁଛନ୍ତି? ତେବେ ଆପଣମାନେ ଦୃଶ୍ୟ ଦେଖିପାରୁଛନ୍ତି, ଯେଉଁ ପ୍ରକାର ସୂଚନା ଆମେ ଦେଉଛୁ ଯେ ବସନ୍ତ ଯିଏକି ଅଛନ୍ତି ପୂର୍ଣ୍ଣ ଘଟଣାରେ, ତାଙ୍କ ଘରେ ଟଙ୍କା ନଥିବା କଥା ତାଙ୍କ ସ୍ତ୍ରୀ କହିଛନ୍ତି। ଯଦି ମୋ ସ୍ୱାମୀ ଟଙ୍କା ନେଉଥାନ୍ତେ ତେବେ ମୋ ଘରର ଅବସ୍ଥା ଏପରି ହୋଇନଥାନ୍ତା ବୋଲି ତାଙ୍କ ସ୍ତ୍ରୀ ଯୁକ୍ତି ବାଢ଼ିଛନ୍ତି।
ଯେତେ ଥର କହିନେ ବି କିଛି ମିଳିଛି, ମୁଁ ବିଶ୍ୱାସ କରିବିନି। ମୁଁ ତାଙ୍କ ଲୋକଟା ମୁଁ ଜାଣିପାରିବିନି। ମୋ ସ୍ୱାମୀ କେୟାର ଟାଇପ୍ର ଅଛି, ସୁଧୁ ମିଛରେ କହୁଛନ୍ତି। ଆମ ଘର ଦେଖ, ଏଇଟା ଆମେ ଶୋଇବା ରୁମ୍। ଘର କଲେ 10 ବର୍ଷ ତ ପରେ ଛାତ ଟିକେ ପକେଇଛେ, କବାଟ ଝରକା ନାହିଁ, କିଛି ନାହିଁ, 100 ଟଙ୍କା ବି କାହାରି ବାହାରିବନି ଆମର।
ଯେତେବେଳେ କ୍ୟାପ୍ଟେନ୍ କୁଲ ଧୋନି ଟି20 ଅଧିନାୟକ ପଦ ଛାଡ଼ିଲେ, ସେତେବେଳେ ବିରାଟଙ୍କ ଉପରେ ଭରସା କରିଥିଲା ବିସିସିଆଇ। ସେତେବେଳେ ବିଶ୍ୱର ନମ୍ବର 1 ବ୍ୟାଟ୍ସମ୍ୟାନ୍ ଥିବା ବିରାଟକୁ ଦଳର ମଙ୍ଗ ଧରାଇଥିଲା ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ଏହି ଭିତରେ 4 ବର୍ଷ ବିତିଯାଇଛି। ତେବେ ହଠାତ୍ ନିଜ ଟ୍ୱିଟର ଆକାଉଣ୍ଟରେ ଟି20ର କ୍ୟାପ୍ଟେନସିପ୍ ଛାଡ଼ିବା କଥା ବିରାଟ କୋହଲି ଘୋଷଣା କଲେ। ତେବେ ସେ କ'ଣ ଲେଖିଲେ ତା ଉପରେ ନଜର ପକାଇବା। ତାଙ୍କ ଲେଖାରେ ରହିଥିଲା ଯେ ବିଶ୍ୱକପ୍ ପରେ ଟି20ର କ୍ୟାପ୍ଟେନସିପ୍ ଛାଡ଼ିବାର ସେ ନିଷ୍ପତ୍ତି ନେଇଛନ୍ତି। ତେବେ ସେ କହିଛନ୍ତି, ମୋର ସର୍ବୋଚ୍ଚ କ୍ଷମତା ପର୍ଯ୍ୟନ୍ତ ଭାରତୀୟ କ୍ରିକେଟ ଟିମ୍ର ନେତୃତ୍ୱ ନେଇଥିବାରୁ ମୁଁ ନିଜକୁ ବହୁତ ଭାଗ୍ୟଶାଳୀ ମନେ କରେ। ମୋତେ କିଛି ସମୟ ଦରକାର, ଯାହାଦ୍ୱାରା ମୁଁ ଦିନିକିଆ ଓ ଟେଷ୍ଟ କ୍ରିକେଟ ପାଇଁ ନିଜକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରିପାରିବି। କୋଚ୍ ରବି ଶାସ୍ତ୍ରୀ ଏବଂ ରୋହିତ ଶର୍ମାଙ୍କ ସହ ବିଚାର ଆଲୋଚନା କରି ମୁଁ ଏହି ନିଷ୍ପତ୍ତି ନେଇଛି ବୋଲି ସେ କହିଛନ୍ତି। ମୁଁ ବିସିସିଆଇ ସମ୍ପାଦକ ଜୟ ଶାହା ଏବଂ ସଭାପତି ସୌରଭ ଗାଙ୍ଗୁଲିଙ୍କ ସହ କଥା ହୋଇଛି। ମୁଁ ଆଗକୁ ମଧ୍ୟ ଭାରତୀୟ କ୍ରିକେଟ ଓ ଭାରତୀୟ କ୍ରିକେଟ ଦଳ ପାଇଁ କାମ କରିବି ବୋଲି ସେ କହିଛନ୍ତି। ତେବେ ଟି20 କ୍ୟାରିୟର ଉପରେ ତାଙ୍କର ନଜର ପକାଇବା, ତାଙ୍କର ପୁରା ଟି20ର କ୍ୟାରିୟର କ'ଣ ରହିଥିଲା ତାକୁ ନେଇ ଯେଉଁ ପ୍ରକାର ତଥ୍ୟ ରହିଛି ଯେ ମୋଟ 45ଟି ସେ ଟି20 ଗେମ୍ ଖେଳିଛନ୍ତି, ସେଥିରୁ ସେ 29ଟି ମ୍ୟାଚ୍ରେ ଜିତିଛନ୍ତି ଏବଂ 13ଟି ମ୍ୟାଚ୍ରେ ହାରିଥିବାର ସୂଚନା ଅଛି। ତେବେ 90ଟି ମ୍ୟାଚ୍ ଖେଳି ସେ 90ଟି ଟି20 ଖେଳି 3159 ରନ୍ କରିଛନ୍ତି ଏବଂ ଅର୍ଦ୍ଧଶତକ 28ଟି କରିଛନ୍ତି ଏବଂ ସର୍ବାଧିକ ସ୍କୋର 94 କରିଥିବା ବେଳେ ବ୍ୟାଟିଂ ଏଭରେଜ ରହିଛି 52.65%। ତେବେ ଯେଉଁ ପ୍ରକାର କାରଣ ଦିଆଯାଉଛି, କ'ଣ କ'ଣ କାରଣ ହୋଇପାରେ, କ'ଣ ପାଇଁ ଏ ପ୍ରକାରର ନିଷ୍ପତ୍ତି ନେଇପାରନ୍ତି ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ କ୍ୟାପ୍ଟେନସିପ୍ ଛାଡ଼ିବାର କ'ଣ ହୋଇପାରେ କାରଣ, ସେ ତଥ୍ୟ ଉପରେ ସବୁ ନଜର ପକାଇବା, ଯାହା ସାଧାରଣରେ ମଧ୍ୟ ଚର୍ଚ୍ଚାର ପରିସରକୁ ଆସିଛି। ସର୍ଟ ଫର୍ମାଟ କ୍ରିକେଟରେ ସଫଳ ହୋଇପାରି ନାହାନ୍ତି କୋହଲି, ଯେଉଁ ପ୍ରକାର ସୂଚନା ଅନେକ ବିଶେଷଜ୍ଞ ଦେଇଛନ୍ତି। ବଡ଼ ବଡ଼ ମ୍ୟାଚ୍ରେ କାମ କରୁନଥିଲା ଟିମ୍ ଇଣ୍ଡିଆର ରନ୍ ମେସିନ୍। ତେବେ ତାଙ୍କୁ ରନ୍ ମେସିନ୍ ମଧ୍ୟ କୁହାଯାଉଥିଲା, ଅତ୍ୟନ୍ତ ଭଲ ମଧ୍ୟ ସେ ଖେଳୁଥିଲେ। ତେବେ କ୍ୟାପ୍ଟେନସିପ୍ର ଚାପ ପଡୁଥିଲା ବ୍ୟାଟିଂ ଉପରେ ବୋଲି ମଧ୍ୟ ଅନେକ ବିଶେଷଜ୍ଞ କହିଛନ୍ତି। କ୍ୟାପ୍ଟେନସିପ୍ ପରେ ଦିନିକିଆ ରାଙ୍କିଙ୍ଗରେ ତଳକୁ ଖସିଛନ୍ତି କୋହଲି, ଏହା ମଧ୍ୟ ଗୋଟିଏ କାରଣ ହୋଇପାରେ। ଆଇସିସି ଟୁର୍ଣ୍ଣାମେଣ୍ଟରେ ମିଳିନଥିଲା ସଫଳତା। ତେବେ ନିଜ କପ୍ତାନୀରେ ଜିତାଇ ନାହାନ୍ତି କୌଣସି ଟ୍ରଫି। ତେବେ 2017 ଆଇସିସି ଚାମ୍ପିୟନ୍ସ ଟ୍ରଫି ଫାଇନାଲ ପରାଜୟ। ଆଉ ଗୋଟିଏ ଯାହା ତଥ୍ୟ ରହିଛି ଯେ 2019 ବିଶ୍ୱକପ୍ ସେମିରେ ମଧ୍ୟ ପରାଜୟ ବରଣ କରିଥିଲେ। 2021 ବିଶ୍ୱ ଟେଷ୍ଟ ଚାମ୍ପିୟନସିପ୍ ଫାଇନାଲରେ ମଧ୍ୟ ପରାଜୟ ବରଣ କରିଥିଲେ। ଯଦି ଆଇପିଏଲ୍ର କଥା କହିବା, ଆଇପିଏଲ୍ରେ ଆରସିବିକୁ ଜିତାଇ ନାହାନ୍ତି କୌଣସି ଟାଇଟେଲ। 2023 ଦିନିକିଆ ବିଶ୍ୱକପ୍ ପ୍ରସ୍ତୁତିର ପୂର୍ବାଭାସ ମଧ୍ୟ ଏହାକୁ କୁହାଯାଇପାରେ ଯେ ସେ ଫୋକସ୍ କରିବେ ଦିନିକିଆ ଉପରେ, ଦିନିକିଆ ପାଇଁ ଅଧିକ ଫୋକସ୍ କରିବେ କୋହଲି, ଯେଉଁ ପ୍ରକାର ସୂଚନା ଆସୁଛି। ଧୋନିଙ୍କ ମେଣ୍ଟରସିପ୍ରେ ଦଳ ପ୍ରସ୍ତୁତି କରିବ, ଯାହା କିଛି ଦିନ ପୂର୍ବରୁ ଗୋଟେ ପ୍ରକାର ଘୋଷଣା ମଧ୍ୟ କରାଯାଇଥିଲା। ଟି20 ବିଶ୍ୱକପ୍ରେ ବିଜୟ ସହ କ୍ୟାପ୍ଟେନସିପ୍ ଛାଡ଼ିବାର ରହିଛି ସୁଯୋଗ ବୋଲି କୁହାଯାଇଛି।
ତେବେ ଆଇସିସି ଟ୍ରଫି ମରୁଡ଼ିରେ ଦାଗ ଲିଭେଇବାର ସୁଯୋଗ ମଧ୍ୟ ରହିଛି ଏବଂ ଆଗକୁ ଏ ସୁଯୋଗ ମଧ୍ୟ ନେଇପାରନ୍ତି। ତେବେ ବିସିସିଆଇ ଭାଇସ୍ ପ୍ରେସିଡେଣ୍ଟ ରାଜୀବ ଶୁକ୍ଲା ବିରାଟ କୋହଲିଙ୍କ ମତାମତକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ସେ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ନଜର ପକାଇ ନେବା।
T20 की कैप्टनसी से वर्ल्ड कप के बाद हटना चाहते हैं। ये व्यक्तिगत रूप से उनका निर्णय है, उन पर किसी किस्म का न कोई दबाव था, न बीसीसीआई की तरफ से ऐसा कोई निर्देश था। उन्होंने स्वयं ये डिसीजन लिया है और इसके पहले उन्होंने बीसीसीआई प्रेसिडेंट, सेक्रेटरी और अन्य लोगों से डिस्कशन किया और उसके बाद ये निर्णय लिया है। तो मैं समझता हूँ कि जब उन्होंने निजी रूप से, व्यक्तिगत रूप से निर्णय लिया तो सबको उसका सम्मान करना चाहिए और हम सब लोगों ने उसको स्वीकार किया। देखिए, विराट कोहली टीम के लिए तो अवेलेबल रहेंगे, बैट्समैन के रूप में तो खेलते रहेंगे T20। और जो कौन नया कैप्टन होगा ये तो वर्ल्ड कप के बाद सेलेक्टर्स तय करेंगे।
ଜିଏସଟି କାଉନସିଲର ବୈଠକ ଶୁକ୍ରବାର ବସିବାକୁ ଯାଉଥିବା ବେଳେ ଏହି ବୈଠକ ଉପରେ ସମସ୍ତଙ୍କ ନଜର ଅଟକିଛି, କାରଣ ବୈଠକରେ ପେଟ୍ରୋଲ ଓ ଡିଜେଲ ସମ୍ପର୍କିତ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆସିପାରେ। ପେଟ୍ରୋଲ ଓ ଡିଜେଲକୁ ଜିଏସଟି ଅଧୀନରେ ଆଣିବାକୁ ବୈଠକରେ ଆସିପାରେ ପ୍ରସ୍ତାବ। ଆଉ ଯଦି ଏହି ପ୍ରସ୍ତାବ ପାରିତ ହୁଏ, ତାହେଲେ ପେଟ୍ରୋଲ ଓ ଡିଜେଲର ଦର ଖୁବ୍ କମିପାରେ ବୋଲି କୁହାଯାଉଛି। ଏପରିକି ପେଟ୍ରୋଲ ଲିଟର ପିଛା ଦର 75 ଟଙ୍କା ଓ ଡିଜେଲର ଲିଟର ପିଛା ଦର 68 ଟଙ୍କାକୁ କମିପାରେ।
ଶୁକ୍ରବାର ବସୁଛି ଜିଏସଟି କାଉନସିଲର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ବୈଠକ ଉପରେ ରହିବ ସମସ୍ତଙ୍କର ନଜର, କାରଣ ଏଥିରେ ପେଟ୍ରୋଲ ଓ ଡିଜେଲ ଉପରେ ଆସୁଛି ଏକ ବଡ଼ ନିଷ୍ପତ୍ତି।
ପେଟ୍ରୋଲ ଓ ଡିଜେଲକୁ ଜିଏସଟି ଅଧୀନରେ ଆଣିବାକୁ ବୈଠକରେ ଆସିପାରେ ପ୍ରସ୍ତାବ। ଆଉ ଯଦି ଏହି ପ୍ରସ୍ତାବ ପାରିତ ହୁଏ, ତାହେଲେ ପେଟ୍ରୋଲ ଓ ଡିଜେଲର ଦର ଖୁବ୍ କମିପାରେ ବୋଲି କୁହାଯାଉଛି। ଏପରିକି ପେଟ୍ରୋଲ ଲିଟର ପିଛା ଦର 75 ଟଙ୍କା ଓ ଡିଜେଲର ଲିଟର ପିଛା ଦର 68 ଟଙ୍କାକୁ କମିପାରେ। ପେଟ୍ରୋଲ ଓ ଡିଜେଲ ଉପରେ ଯେଉଁ କେନ୍ଦ୍ରୀୟ ଓ ରାଜ୍ୟ ଶୁଳ୍କ ଲାଗୁଛି ତାହା କମିଯିବ, ଆଉ ଏହା ଫଳରେ ତେଲ ଦରରେ ହ୍ରାସ ଘଟିପାରେ।
ଯେହେତୁ ବର୍ତ୍ତମାନ ଉଭୟ ଷ୍ଟେଟ୍ ଏବଂ ସେଣ୍ଟର ତାଙ୍କର ରିସୋର୍ସ ମୋବିଲାଇଜେସନରେ ଏପର୍ଯ୍ୟନ୍ତ ପୁରା ସକ୍ଷମ ହୋଇପାରିନାହାନ୍ତି ଏବଂ ବିଭିନ୍ନ କଲ୍ୟାଣମୂଳକ ଯୋଜନା କରୁଛନ୍ତି, ସେଥିପାଇଁ ଏଇ ଯେଉଁ ଏକ୍ସାଇଜ୍ ଡ୍ୟୁଟି ଏବଂ ଭ୍ୟାଟ୍ ଗୋଟେ ମେଜର ସୋର୍ସ ଅଫ୍ ରେଭିନ୍ୟୁ ଅଛି। ତେଣୁ ମୋତେ ଲାଗୁନି ଯେ ବର୍ତ୍ତମାନ ପରିସ୍ଥିତିରେ ଡିଜେଲ ଏବଂ ପେଟ୍ରୋଲକୁ ଜିଏସଟି ପରିସରଭୁକ୍ତ କରିହେବ।
ପୂର୍ବରୁ ଏ ସମ୍ପର୍କରେ କେରଳ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଜିଏସଟି ଅଧୀନରେ ପେଟ୍ରୋଲ ଡିଜେଲ ଆଣିବା ଉପରେ ବିଚାର କରିବାକୁ କହିଛନ୍ତି କେରଳ ହାଇକୋର୍ଟ। ତେବେ ଏହି ପ୍ରସ୍ତାବ ପାରିତ ହେବା ଏତେ ସହଜ ନୁହେଁ, କାରଣ ବହୁ ରାଜ୍ୟ ଏହି ପ୍ରସ୍ତାବକୁ ଯେ ବିରୋଧ କରିବେ ତାହା ନିଶ୍ଚିତ। କାରଣ ପେଟ୍ରୋଲ ଓ ଡିଜେଲ ଉପରୁ ଶୁଳ୍କ କମିଲେ ଏଥିରୁ ରାଜ୍ୟମାନଙ୍କୁ ମିଳୁଥିବା ଅର୍ଥ କମିଯିବ। ଏପରିକି କର୍ଣ୍ଣାଟକରେ ବିଜେପି ସରକାର ଚାଲିଥିବା ବେଳେ ଏଠାକାର ସରକାର ଏହି ପ୍ରସ୍ତାବକୁ ବିରୋଧ କରିବ ବୋଲି ଜଣାପଡ଼ିଛି।
କେବଳ ପେଟ୍ରୋଲ ଡିଜେଲ ଇଏ ହେଉଛି ବା ମଦ, ଏମିତି ଦୁଇ ତିନିଟା ଜିନିଷ ରହିଲା ଯାହା ଉପରେ କି ଜିଏସଟି ଲାଗୁ ହେଲା ନାହିଁ, ଜିଏସଟିର ପରିସର ଭିତରକୁ ଅଣାଗଲାନି। କାରଣ ରାଜ୍ୟ ସରକାର ମାନେ ସବୁବେଳେ ଭାବିଲେ ଇଏ ହେଉଛି ଏମିତି ଦ୍ରବ୍ୟ, ଯେତେବେଳେ ଆମର ଟିକେ ପଇସା ଅଭାବ ହେବ ଏଇଥିରେ ଆମେ ଟିକେ ବଢ଼େଇଦେବା। ଦର ତାର ପୃଥିବୀରେ ଯେତେ ହେଉନା କାହିଁକି ଟ୍ୟାକ୍ସଟା ଏତିକି ରହିବ, ତାଠାରୁ ଅଧିକ ରହିବନି। ତେଣୁ ମୁଁ ଆଶା କରୁଛି ସେଇଟା ଗୋଟେ ଭଲ କଥା ହେବ, ଲୋକମାନେ ମଧ୍ୟ ଜାଣିବେ ଯେ ଆମକୁ ଏତିକି ଦେବାକୁ ପଡ଼ିବ।
ଏବେ ଦେଶରେ ତେଲ ଦର ଆକାଶ ଛୁଆଁ ରହିଛି। ଏବେ ଭୁବନେଶ୍ୱରରେ ପେଟ୍ରୋଲ ଦର 102 ଟଙ୍କା 4 ପଇସା ଥିବାବେଳେ ଡିଜେଲ ଦର 96 ଟଙ୍କା 61 ପଇସା ରହିଛି। ସେପଟେ ଦିଲ୍ଲୀରେ ଏବେ ପେଟ୍ରୋଲ ଲିଟର ପିଛା 101 ଟଙ୍କା 19 ପଇସାରେ ବିକ୍ରି ହେଉଥିବା ବେଳେ ଡିଜେଲ ଲିଟର ପିଛା 88 ଟଙ୍କା 62 ପଇସାରେ ବିକ୍ରି ହେଉଛି। Bureau report, Kanak news.
କରୋନାକୁ ନେଇ ପୁଣି ସତର୍କ କରାଇଛନ୍ତି କେନ୍ଦ୍ର ସରକାର। ଯଦିଓ ତୃତୀୟ ଲହର ନେଇ ସିଧାସଳଖ କୌଣସି ମନ୍ତବ୍ୟ ଦେଇନାହାନ୍ତି, କିନ୍ତୁ ଅକ୍ଟୋବର ନଭେମ୍ବରରେ ଦେଶରେ ସଂକ୍ରମଣ ବୃଦ୍ଧି ପାଇବ ବୋଲି ଚେତାଇ ଦେଇଛି କେନ୍ଦ୍ର। ନୀତି ଆୟୋଗର ସ୍ୱାସ୍ଥ୍ୟ ସଦସ୍ୟ ଡକ୍ଟର ଭି.କେ. ପଲ୍ କହିଛନ୍ତି, ଆସନ୍ତା 2-3 ମାସ ବେଶ ଗୁରୁତ୍ୱପୂର୍ଣ୍ଣ। ଏହା ପାର୍ବଣ ଓ ଫ୍ଲୁ ଋତୁ ହୋଇଥିବାରୁ ସତର୍କ ରହିବାକୁ ପରାମର୍ଶ ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏପରିକି ଯେଉଁଠି ସଂକ୍ରମଣ ସାମାନ୍ୟ ବୃଦ୍ଧି ପାଉଛି, ତାକୁ ଗୁରୁତ୍ୱର ସହ ନେଇ ସଂକ୍ରମଣ ରୋକିବାକୁ ପଦକ୍ଷେପ ନେବା ପାଇଁ ପରାମର୍ଶ ଦିଆଯାଇଛି। ପର୍ବପର୍ବାଣୀରେ ଯେପରି ଭିଡ଼ ଅଧିକ ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବାକୁ କୁହାଯାଇଛି। ଆସିବା ପରବର୍ତ୍ତୀ ଖବରକୁ। ପ୍ରେମିକା ସହ ନୂଆ ସଂସାର ଗଢ଼ିବାକୁ ଅପହରଣ ନାଟକ ରଚିଥିବା ଡେଲିଭରି ବୟକୁ ଗିରଫ କରି କୋର୍ଟ ଚାଲାଣ କରିଛି କମିଶନରେଟ୍ ପୋଲିସ। ଅପହରଣ ଏକ ନାଟକ ଥିଲା, ତେବେ ସ୍ୱିଗି ଡେଲିଭରି ଭାବରେ କାମ କରିବା ମଧ୍ୟ ମିଛ ଥିଲା। କେବଳ ପ୍ରେମ ପାଇଁ ନିଜେ ହିଁ ନିଜକୁ ଅପହରଣର ନାଟକ ରଚିଥିଲା ଡେଲିଭରି ବୟ ପତିତ ପାବନ।
ଗିରଫ କରିବା ପରେ ପଚରାଉଚରା କରି ତାଠାରୁ ସତ ଓଗାଳିଛି ଧଉଳି ଥାନା ପୋଲିସ। ହେଲେ ଏବେ ଉଭୟ ପତ୍ନୀ ଓ ପ୍ରେମିକା ନ୍ୟାୟ ମାଗୁଛନ୍ତି। ଦୁହେଁ ପତିତ ପାବନକୁ ପାଇବା ପାଇଁ ଜିଦ୍ କରିବା ପୋଲିସର ମୁଣ୍ଡ ବ୍ୟଥା ବଢ଼ାଇ ଦେଇଛି।
ମିଛ କାହାଣୀ ଗଢ଼ି ଜନସାଧାରଣଙ୍କୁ ଭୟଭୀତ କରିବା, ସାଧାରଣ ଲୋକଙ୍କ ମନରେ ଆତଙ୍କ ଖେଳାଇବା ଆଉ ନିଜର ଫାଇଦା ପାଇଁ ସମସ୍ତଙ୍କ ନିଦ ହଜାଇବା ଡେଲିଭରି ବୟକୁ ମହଙ୍ଗା ପଡ଼ିଛି। ପତ୍ନୀକୁ ଧୋକା ଦେଇ ପ୍ରେମିକା ସହ ଫେରାର ଥିବା ପତିତ ପାବନ ଓରଫ ଚିକୁନର ସବୁ ଚାଲ ଏବେ ଧରା ପଡ଼ିଯାଇଛି। ନକଲି ଡେଲିଭରି ବୟ ସାଜି ଅପହରଣ ନାଟକ ରଚିଥିବା ଚିକୁନକୁ ଗିରଫ କରିବା ପରେ କୋର୍ଟ ଚାଲାଣ କରିଛି ପୋଲିସ।
ଝିଅ ସହିତ ମୁହାଁମୁହିଁ ହେଲା କି?
ନାଇଁ, ଝିଅ ସାଥିରେ କି ପୁଅ ସାଥିରେ ଆମକୁ ଭେଟେଇ ନାହାନ୍ତି।
କିଛି ଭେଟେଇ ନାହାନ୍ତି।
ପଚାରିଲେ, ମୁଁ କହିଲି ଏ ବିଷୟରେ ସାର୍ ମୁଁ ଜାଣିନି, ଭଲ
କୋଉ ବିଷୟରେ?
ଏଇ ଭଲ ପାଇବା ବିଷୟରେ ଆମେ କିଛି ଜାଣିନୁ।
ପାଇବା ବିଷୟରେ ମୁଁ ଜାଣିନି।
ସିଏ କହୁଛନ୍ତି ଆଉ ଗୋଟେ ଝିଅ ବି ଇନଭଲ୍ଭ ଅଛି, ମୁଁ ଜାଣିନି ସେଇଟା କି। ଆଉ ମୁଁ ଦୋଷୀ, କିନ୍ତୁ ଦୁଇ ଜଣଙ୍କର ଦୋଷ ଅଛି।
ଚିକୁନ, ତାଙ୍କ ପତ୍ନୀ ଓ ପ୍ରେମିକା ସମସ୍ତେ ଗୋଟିଏ କଲେଜରେ ଗୋଟିଏ ବ୍ୟାଚରେ ପାଠ ପଢୁଥିଲେ। 7 ବର୍ଷ ହେଲା ପ୍ରେମିକା ସହ ସମ୍ପର୍କ ରଖିଥିଲେ, କିନ୍ତୁ ବାହା ହେଲେ ଆଉ ଜଣଙ୍କୁ। ଆଉ ବାହା ହେବା ପରେ ପୁଣି ମନ ବଦଳାଇ ଅପହରଣର ମିଛ ନାଟକ ରଚିଥିଲେ। କିନ୍ତୁ ଏବେ ଏସବୁ ଉପରୁ ପରଦା ହଟିଯାଇଛି।
ପୋଲିସକୁ, ଘରବାଲାଙ୍କୁ ଏବଂ ଜନସାଧାରଣଙ୍କୁ ଭ୍ରମିତ କରିଥିଲେ ଏବଂ ଭୟର ବାତାବରଣ ମଧ୍ୟ ସୃଷ୍ଟି କରିଥିଲେ। ସେ ଏଇ ଯେଉଁ କରିଛନ୍ତି, ଏହା ଅପରାଧିକ କାର୍ଯ୍ୟର ଶ୍ରେଣୀଭୁକ୍ତ ହେଉଥିବାରୁ ତାଙ୍କ ବିରୁଦ୍ଧରେ ପୋଲିସ ଏକ ମକଦ୍ଦମା ରୁଜୁ କରିଛି ଏବଂ ତାଙ୍କୁ କୋର୍ଟ ଫରୱାର୍ଡ଼ କରୁଛି।
ଆମେ ଚିକୁନଙ୍କ ପତ୍ନୀ ଏବଂ ପ୍ରେମିକା ଦୁଇ ଜଣଙ୍କ ସହିତ କଥା ହେଇଥିଲୁ। ଚିକୁନଙ୍କର ପତ୍ନୀଙ୍କ କହିବା କଥା ହେଉଛି ତାଙ୍କୁ ନ୍ୟାୟ ମିଳୁ ଏବଂ ତାଙ୍କ ସ୍ୱାମୀ ତାଙ୍କୁ ମିଳିଯାଆନ୍ତୁ। ଅନ୍ୟପଟେ ଯିଏକି ପୁଲିସ କଷ୍ଟଡିରେ ଅଛନ୍ତି ଚିକୁନଙ୍କ ପ୍ରେମିକା, ତାଙ୍କର କହିବା କଥା ହେଉଛି ତାଙ୍କୁ ମଧ୍ୟ ନ୍ୟାୟ ମିଳୁ ଏବଂ ଚିକୁନ ତାଙ୍କୁ ମିଳିଯାଉ। ତେବେ ଏସବୁ କାହାଣୀର ଅନ୍ତ କେଉଁଠି ଘଟିବ ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।